ଆନ୍ଧ୍ରପ୍ରଦେଶ।
ଆସନ୍ତାକାଲିଠୁ ପାଣିପାଗରେ ହେବ ପରିବର୍ତ୍ତନ। ରାଜ୍ୟରେ ପୁଣି ବୃଦ୍ଧି ପାଇବ ଖରା ତାତି। 11ରୁ ଅସମ୍ଭାଳ ହୋଇପାରେ ତାତି। ବିଭିନ୍ନ ସ୍ଥାନରେ ପ୍ରାୟ 2ରୁ 3 ଡିଗ୍ରୀ ବଢ଼ିବ ପାରଦ। 24 ଘଣ୍ଟା ଯାଏ ଦକ୍ଷିଣ ଉତ୍ତର କିଛି ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା। କାରଣ ଦର୍ଶାଅ ନୋଟିସର ଜବାବ ଦେଲେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। କହିଲେ, କୌଣସି ଦଳକୁ ଯାଇନି କି କାହାର ସିମ୍ବଲ ଧରିନି। ମୁଁ କଂଗ୍ରେସର ପ୍ରଚାର କରିବି ବୋଲି ହାଇକମାଣ୍ଡଙ୍କୁ କହିଛି। ସାରା ଓଡ଼ିଶା ବୁଲିବି, କିନ୍ତୁ ଭୁବନେଶ୍ୱର ଲୋକସଭା ଅଞ୍ଚଳରେ ପ୍ରଚାର କରିବି ନାହିଁ। କମ୍ପିଲାଣି ମଇଦାନ। ଢେଙ୍କାନାଳ ଜନ୍ମମାଟି କୁନ୍ଦନଦେଇପୁରରେ ରୁଦ୍ରପାଣିଙ୍କ ପ୍ରଚାର, ସାମିଲ ହେଲେ କର୍ମୀ ସମର୍ଥକ। ଏପଟେ ବ୍ରହ୍ମପୁରରେ ଭୃଗୁ ବକ୍ସିପାତ୍ରଙ୍କ ବାଇକ୍ ରାଲି, ମେୟର ଓ ବିଧାୟକ ପ୍ରାର୍ଥୀ ଉପସ୍ଥିତ। ସେପଟେ କେନ୍ଦୁଝର ବିଧାନସଭା ପ୍ରାର୍ଥୀ ମୀନା ମାଝୀଙ୍କ ଡୋର ଟୁ ଡୋର କ୍ୟାମ୍ପେନ୍। ଭୁବନେଶ୍ୱରରେ ଜମୁଛି ପ୍ରଚାର। ପ୍ରଭୁ ଲିଙ୍ଗରାଜଙ୍କୁ ପୂଜାର୍ଚ୍ଚନା ପରେ ସାହି ସାହି ବୁଲି ବିଜେଡି ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ଭୋଟ ଭିକ୍ଷା। କ୍ୟାପିଟାଲ ହସ୍ପିଟାଲରେ ରୋଗୀଙ୍କୁ ଭେଟିଲେ। ସେପଟେ ବୁଦ୍ଧ ପାର୍କରେ ବିଜେପିର ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ରଙ୍କ ପ୍ରଚାର, ଭୋଟ ମାଗିବା ସହ ଜନସମ୍ପର୍କ ରାଲି। ସୁନ୍ଦରଗଡ଼ ଏଡିଏମ୍ଙ୍କ ନାଁରେ ସାଂଘାତିକ ଅଭିଯୋଗ। ମହିଳା ଡାକ୍ତରଙ୍କୁ ଦେଉଥିଲେ ଯୌନ ଉତ୍ପୀଡ଼ନ। ଟାଉନ ଥାନାର ଦ୍ୱାରସ୍ଥ ହେଲେ ମହିଳା ଡାକ୍ତର। ଏଡିଏମ୍ଓ ପ୍ରକାଶ ବଳ କହିଲେ, ଅଭିଯୋଗ ମିଛ ଓ ଭିତ୍ତିହୀନ। ଡ୍ୟୁଟିରେ ଖିଲାପି କରିବାରୁ ଫସାଇବାକୁ ହେଉଛି ଉଦ୍ୟମ। ଆସନ୍ତା